୨୫ରେ ପବିତ୍ର ଦୋଳପୂର୍ଣ୍ଣିମା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳବେଦୀକୁ ବିଜେ କରି ଭକ୍ତଙ୍କ ସହ ଫଗୁ ଖେଳିବେ। ସେହିପରି ଦୋଳପୂର୍ଣ୍ଣିମା ପୂର୍ବଦିନ ଅର୍ଥାତ୍ ରବିବାର ଅନୁଷ୍ଠିତ ହେବ ସ୍ୱତନ୍ତ୍ର ମେଣ୍ଢାପୋଡ଼ି। ତେବେ ଏହା ପୂର୍ବରୁ ପୁନଃ ନିର୍ମାଣ ହୋଇଥିବା ଦୋଳବେଦୀର ସଂସ୍କାର କାର୍ଯ୍ୟ କରାଯାଇଛି। ପୂଜାପଣ୍ଡା ସେବାୟତମାନେ ଦୋଳବେଦୀ ଉପରେ ହୋମ କରି ଶୋଧ କରିଥିଲେ। ଦୋଳପୂର୍ଣ୍ଣିମା ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ।
ନୂଆ ରୂପରେ ଝଲସୁଛି ମହାପ୍ରଭୁଙ୍କର ଦୋଳବେଦୀ। ଖଣ୍ଡେଲାଇଟ୍ ପଥର କାରୁକାର୍ଯ୍ୟରେ ଅତ୍ୟନ୍ତ ଆକର୍ଷଣୀୟ ଦିଶୁଛି ମହାପ୍ରଭୁଙ୍କ ଦୋଳବେଦୀ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆର୍ଥିକ ଅନୁଦାନରେ ପୁନରୁଦ୍ଧାର ହୋଇଛି ଐତିହ୍ୟ ଦୋଳବେଦୀ। ପୂଜାପଣ୍ଡା ସେବାୟତମାନେ ଦୋଳବେଦୀ ଉପରେ କଳସ ସ୍ଥାପନ ସହ ହୋମ ଏବଂ ପୂଜାର୍ଚ୍ଚନା କରି ଦୋଳବେଦୀକୁ ସଂସ୍କାର ଏବଂ ଶୋଧ କରିଛନ୍ତି। ସୋମବାର ଦୋଳପୂର୍ଣ୍ଣିମା ଉତ୍ସବ। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିଜେ କରି ଖେଳିବେ ଫଗୁ।
ସେଠି ବେଦ ପାଠ କରାଯିବ, ସେଠି କେମିତି ଯଜ୍ଞ କରାଯିବ, ସେଠି କେମିତି ମହାପ୍ରଭୁଙ୍କର କେମିତି ଦୋଳ ଗଲାବେଳକୁ ଯେତେବେଳେ ଦୋଳ ଗୋବିନ୍ଦ ଯେତେବେଳେ ଯିବେ, ସେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଯେତିକି ଯେଉଁ ଭଜନ କୀର୍ତ୍ତନ ହେବ, ସବୁ ବ୍ୟବସ୍ଥା ଏଥର କରାଯାଇଛି। ଆହୁରି ଭଲ ଭାବେ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବେ ଭକ୍ତମାନଙ୍କୁ ଖୁସି ଦେବ।
ଦୋଳଯାତ୍ରା ଗୋଟେ ପ୍ରମୁଖ ଯାତ୍ରା। ତେଣୁ ଦୋଳ ବେଦୀ ଉପରେ ମହାପ୍ରଭୁ ବିରାଜମାନ କରିବେ ଦୋଳ ପୂର୍ଣ୍ଣିମାରେ। ତେଣୁ ସେଥିପାଇଁ ଏକ ଉତ୍ସବ ମୁଖର ଶ୍ରୀମନ୍ଦିର। ବର୍ତ୍ତମାନ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠକୁ ମଦନମୋହନ ବିଜେ କରୁଛନ୍ତି। ତେଣୁ ସେଦିନ ଦୋଳ ପୂର୍ଣ୍ଣିମା ଦିନ ଦୋଳ ବେଦୀ ଉପରକୁ ଯେତେବେଳେ ଯିବେ, ତା ସେ ସମୟରେ ଆମେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ଯେଉଁ ପରିକ୍ରମା ପ୍ରକଳ୍ପ ଭିତରେ ନିଷ୍ପତ୍ତି କରାଯାଇଛି।
ଦୋଳପୂର୍ଣ୍ଣିମା ଦିନ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବିମାନରେ ଶ୍ରୀମନ୍ଦିରରୁ ବାହାରି ଦୋଳବେଦୀକୁ 7 ଥର ପ୍ରଦକ୍ଷିଣ କରିବେ। ପରେ ଦୋଳବେଦୀରେ ବିଜେ କରି ସ୍ୱତନ୍ତ୍ର ଦୋଳିରେ ଅବସ୍ଥାନ କରି ଭକ୍ତଙ୍କୁ ଦର୍ଶନ ଦେବା ସହ ଖେଳିବେ ଫଗୁ। ତେବେ ଏହା ପୂର୍ବରୁ ଅର୍ଥାତ୍ ରବିବାର ହୋଲିକା ରାକ୍ଷସୀକୁ ବଧ ତଥା ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେବ ଦୋଳବେଦୀରେ। ଦୋଳପୂର୍ଣ୍ଣିମା ଉତ୍ସବକୁ ନେଇ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମେଣ୍ଢାପୋଡ଼ି ଓ ଦୋଳପୂର୍ଣ୍ଣିମା ନୀତି କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ସମସ୍ତ ପ୍ରତିଶ୍ରୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା କହିଛନ୍ତି ନୀତି ପ୍ରଶାସକ।
25 ତାରିଖ ଦିନ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ବିଜେ କରିବେ, ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳବେଦୀକୁ ବିଜେ କରିବେ। ସେଥିପାଇଁ ସ୍ୱତନ୍ତ୍ର ନୀତି ନିଘଣ୍ଟ ମଧ୍ୟ ଆମର ଅନୁମୋଦନ ଲାଭ କରିଛି। ସମସ୍ତ ଉତ୍ସବ ନୀତିକାନ୍ତି ସୁନ୍ଦର ଭାବରେ ନିଶ୍ଚୟ ଏଠି ପାଳନ କରାଯିବ। ମହାପ୍ରଭୁଙ୍କର ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ଠିକ୍ ସମୟରେ ମହାପ୍ରଭୁ ବିଜେ କରିବେ, ଶ୍ରାବଣ ମେଲା ସମୟରେ ସର୍ବସାଧାରଣ ଦର୍ଶନ କେମିତି ଶୃଙ୍ଖଳିତ ଭାବରେ ହେବ, ଆଉ ନୀତି ସମାପନ କରି ମହାପ୍ରଭୁ ପୁଣି କେମିତି ଠିକ୍ ସମୟରେ ଶ୍ରୀମନ୍ଦିରକୁ ବାହୁଡ଼ିବେ, ସେଥିପାଇଁ ସମସ୍ତ ବିଷୟରେ ଡିଟେଲ ଡିସ୍କସନ୍ କରାଯାଇଛି।
ପ୍ରତିବର୍ଷ ଦୋଳପୂର୍ଣ୍ଣିମାରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ସୁନାବେଶରେ ଭୂଷିତ ହୋଇଥାନ୍ତି। ଦୁର୍ଲଭ ବେଶ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରୀମନ୍ଦିରରେ ଭିଡ଼ ଲଗାଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।